ଜୟ ମା ଦୁର୍ଗା। ଆଜି ପବିତ୍ର ବିଜୟା ଦଶମୀ ବା ଦଶହରା। ନିହାତି ଭାବରେ ପ୍ରତ୍ୟେକ ଗାଁ ଗ୍ରାମାଞ୍ଚଳରେ ଯଦି କହିବା, ଦଶହରା ଉପଲକ୍ଷେ ସମସ୍ତ ଗ୍ରାମାଞ୍ଚଳରେ ପାଳନ କରାଯାଉଛି ଦୁର୍ଗା ପୂଜା। ନିହାତି ଭାବରେ ଆମେ ଆସି ପହଞ୍ଚିଛୁ ବ୍ରହ୍ମଗିରି ବ୍ଲକ, ଯିଏକି କୌଶଲ୍ୟାପୁର ଗ୍ରାମରେ ଆସି ପହଞ୍ଚିଛୁ। ନିହାତି ଭାବରେ ଏଠି ଯଦି କହିବା ଗୋଟେ ଭାଇଚାରା ସହର। ନିହାତି ଭାବରେ ଗ୍ରାମାଞ୍ଚଳରେ ଭାଇଚାରା ବଞ୍ଚେଇ ରଖିବା ପାଇଁ ଦୀର୍ଘ ବର୍ଷରୁ ଆଜି ପର୍ଯ୍ୟନ୍ତ ଦୁର୍ଗା ପୂଜା ପାଳନ କରି ଆସୁଛନ୍ତି। ନିହାତି ଭାବରେ ଆମେ ତାଙ୍କ ଗ୍ରାମ ଯେଉଁ ଅଛନ୍ତି, ଗ୍ରାମର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେତେ ବର୍ଷ ହେଲା ପାଳନ କଲେଣି ଏବଂ ଆଗକୁ କେମିତି ପାଳନ କରିବେ। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁଟା?
ମୋ ନାଁ ରାଜକିଶୋର ସାହୁ, ମୋ ଡାକ ନାଁ କବି ସାହୁ।
କେତେ ବର୍ଷର ଆପଣ ଏ ଯେଉଁ ଅନୁଷ୍ଠାନ କଲେଣି, କେମିତି ଚାଲିଛି ଏବଂ ଆଗକୁ କେମିତି କ'ଣ କରିବେ?
2001 ମସିହାରେ ହେଇଥିଲା। ଇଏ ବହୁତ ଦୁଃଖ ଧନ୍ଦାରେ ପିଲାମାନେ, ଟିକେ ଟିକେ ପିଲାମାନେ ଗୋଟେ ଢାଙ୍ଗ ପୋତିକିରି କପଡ଼ା ଫପଡ଼ା ସବୁ ମଗେଇକିରି ସେ ପୂଜା କରୁଥିଲେ। କିରେ ପିଲେ, କ'ଣ ଏ ପୂଜା କରୁଛ? ନା, ଆମେ ଦୁର୍ଗା ପୂଜା କରୁଛୁ। ଆରେ, ଦୁର୍ଗା ପୂଜାର କିଛି ନୀତି ନିୟମ ଜାଣିଛ? ନା, ଆମକୁ ଯାହା ଜଣା ହେଉଛି ଆମେ ତାହା କରୁଛୁ। ଆଉ ଏମିତି କରୁ କରୁ ସେମାନେ 2001 ମସିହାରୁ ଏତେ ବଡ଼ ଅନୁଷ୍ଠାନ, ମାଆଙ୍କର ଆଶୀର୍ବାଦ ହୋଇଲା, ଆମେ ବି କଳ୍ପନା କରିପାରିନଥିଲୁ। ଏଣି କ'ଣ ହେବ ବୋଲେ ଆଗକୁ ଆମେ ଆହୁରି ଆଶା ରଖିଛୁ। ମାଆଙ୍କର କାହିଁ ଦୀର୍ଘ ଆୟୁ, ପିଲାଙ୍କ ପ୍ରତି ଆଶୀର୍ବାଦ ଦେଇଦେଇଛନ୍ତି। ଏମିତି ନୀତିକାନ୍ତି ଯେମିତି ହେବା କଥା, ମୁଁ ବହୁତ ମୋ କଷ୍ଟ କଳ୍ପନାରେ ଯେତେ ମନ ଭେଦ ଅଲଗା ପ୍ରକାର ଥାଏ, ସେ ଆସିଯିବ। ଗୋଟାଏ ମାସ ପୂଜା ହେବାକୁ ଥିବ ଦଶହରା, ସେ ଗୋଟାଏ ମାସ କିଏ କୁଆଡ଼େ ସବୁ ଥିବେ, ସେ ସବୁ ପଳେଇ ଆସିବେ। ସମସ୍ତଙ୍କର ଛୋଟ ମାଇପିଙ୍କ ଠାରୁ ବଡ଼ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ମନ ଏକତା ହେଇକିରି ଯାହା କର୍ତ୍ତବ୍ୟରେ ଯିଏ ଯେମିତି ଭେଦା ପଞ୍ଚା କରିକିରି ସେ କାମ ଚାଲିଛି। ଗୋଟିଏ କଥା ଆଜ୍ଞା ଅଧୁରା ରହିଗଲା ଯେ ଆମର ନଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରଥମରେ ଆସିକିରି ଆକୁ ଉଦ୍ଘାଟନ କରିଥିଲେ। ସେ କହିଥିଲେ, ମୁଁ ଆକୁ ରେଜିଷ୍ଟ୍ରି କରିଦେବି, କ୍ଲବରେ ଗୋଟେ ପରିଣତ କରିବି ଯେ ଓଡ଼ିଶା ଜାଣିବ ଆଜି କୌଶଳାପୁରରେ ପୂଜା ହେଉଛି। ତାଙ୍କ କଥା ତାଙ୍କ କଥାରେ ରହିଗଲା, ସେ ବି ବିୟୋଗ ହେଇଗଲେ। ଯେଉଁ ବିୟୋଗ ହେଇଗଲେ, ଏଇ ଗୋଟିଏ ପିଲାମାନଙ୍କର ରହିଗଲା କଳ୍ପନା ଯେ ଆମେ ସବୁ କଲି ଯେ ମୂଳଟା ଆମର ନାହିଁ। ଯେଉଁଟା ମୂଳଟା କ'ଣ ନା ତାଙ୍କର କ୍ଲବଟା କେମିତି ସଂଗଠନ କାଗଜପତ୍ରଟି ଅଧୁରା ରହିଯାଇଛି। ସୁରେଶ ନାୟକ ଆମର ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ, ସେ ବି ଅନୁଷ୍ଠାନ ରହୁଛନ୍ତି ମୁଖ୍ୟକର୍ତ୍ତା, ସେ ଚାଲିଗଲେ। ସେ ବି ମୋତେ କହିଥିଲେ, ଦାଦା, ସବୁ ତ ହେଲା ଯେ ଗୋଟିଏ ଜିନିଷ ଆମର ବାକି ରହିଯାଉଛି, ଏଇ ଜିନିଷଟି କରିଦେଲେ ଆମ ପିଲାଙ୍କ ପାଇଁ ବାଧାପ୍ରାପ୍ତ କେତେବେଳେ ଆସିବନି, ଯେତେ ଝଡ଼ଝଞ୍ଜା ଆସିଲେ ତାଙ୍କୁ ସହାୟତା ମିଳିବ। ଏ କାଗଜଟି କେମିତି କରିବା? ନୀଲୁବାବୁ ତ ଚାଲିଗଲେ, ଏ ତ ବାରା ଖାଡ଼ିଆ ହେଇଗଲା, ଆମେ କ'ଣ କରିବା? ଆମ ଦାଦା ପୁତୁରାଙ୍କର ଏମିତି ବହୁତ କଥା ପଡ଼େ। ପଡ଼ିବା ପରେ ଆଜି ସେ ସୁଯୋଗ ଆସିଯାଇଛି ଯେ ପିଲାଙ୍କର ଏଇ ଜିନିଷଟା ଆଜି ମୁଁ ପ୍ରଶାସନକୁ ଯିଏକି ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ପିଲାଙ୍କର ଏଇ କାଗଜପତ୍ର ଟିକେ ଯେମିତି ବଜାୟ କରିଦିଅନ୍ତୁ। ଏତିକି କହି ମୁଁ ମୋ କର୍ତ୍ତବ୍ୟ।
ଆପଣ ଭାବୁଛନ୍ତି କି ଆପଣ ବର୍ତ୍ତମାନ ଅଛନ୍ତି, ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି ସେମାନେ ଏମିତି ଦୁର୍ଗା ପୂଜାକୁ ଏମିତି ବଞ୍ଚେଇ ରଖିବେ?
ନିଶ୍ଚିନ୍ତ ରଖିବେ। ସେ ରଖିବେ ପରା, ତାର କୃପା। ଇଏ କ'ଣ ରଖିବେ? ସେ ଯେତେ ଯାହା ଝଡ଼ଝଞ୍ଜା ହେଉଛି, କଳି କରୁଛନ୍ତି, ବାଡ଼ିଆ ବାଡ଼ି ହେଉଛନ୍ତି, ସବୁ ପ୍ରକାର ଭାଇ ଭାଇରେ, ବାପ ପୁଅରେ, ମା ଝିଅରେ ସବୁ କଥା ହେଉଛି। ଇଏ ଦିନକୁ କହୁଛନ୍ତି ଏକ ଗୋଟେ ମାସ ଥିବ, ବର୍ଷ ସାରା ତ ତା ସେବା କରିଛନ୍ତି। କେଉଁଠୁ ପଇସା ଆସିବ, କ'ଣ ହେବ, କେଉଁଠୁ ମାଛୁଟି କୋଉଠି ଶାଗୁଟି ଏମିତି ଧରିକି ତାଙ୍କର ସେ ଚଲେଇଛନ୍ତି ଯେ ସେଦିନ ପାଇଁ ହେଉଛନ୍ତି ଗୋଟିଏ। ଆଜି ପାଇଁ ଯେମିତି ସମସ୍ତଙ୍କୁ ଦେଖୁଛ, ଇଏ ତ ଅଳ୍ପ, ଆହୁରି ସଂଖ୍ୟକ ବହୁତ ଅଛନ୍ତି। ଏ ଦିନ ପାଇଁ ହେଉଛନ୍ତି ଗୋଟିଏ। ମାଆଙ୍କୁ କେମିତି ବିଦାୟ କରିବା, ମାଆଙ୍କୁ କେମିତି ଆଣିବା, କେମିତି ବିଦାୟ କରିବା, ଏଇଆ ହେଉଛି ତାଙ୍କର ଉତ୍ସାହିତ ସମସ୍ତଙ୍କର। ଆଗାମୀ ପାଇଁ ଆହୁରି ଅନେକ ରହିବ। ଗୋଟିଏ ଜିନିଷ ହେଉଛି ତାଙ୍କର ସେ ସବୁ କରିଦେଇଛନ୍ତି, ଏଇ ଗୋଟିକ ହେଉଛି ତାଙ୍କର ବଳ। ମେନ୍ ଜିନିଷ ହେଉଛି କାଗଜଟି ତାଙ୍କର ହେଲା ବଳ। ଏଥିପାଇଁ ଆମେ କଲେକ୍ଟରଙ୍କ ସହିତ ପରାମର୍ଶ କରିଛୁ ବି କରିବା ପାଇଁ, ପିଲାଙ୍କ ସହିତ ମୁଁ ବି ଅଛି ମଜବୁତ। ଏଇ କାଗଜଟି ତାଙ୍କର ହେଇଗଲେ, କ୍ଲବଟା ରେଜିଷ୍ଟ୍ରି ହେଇଗଲେ ଆଗକୁ ଆଗ ଆହୁରି ଅନେକ ଅନେକ ହବ, ଆଉ ମାଆଙ୍କର ଆଶୀର୍ବାଦ ଅଛି ଆଉ।
ପ୍ରତ୍ୟେକ ଦିନ ମାଆଙ୍କର କେମିତି ପୂଜା ଅର୍ଚ୍ଚନା ଚାଲିଥାଏ ଏବଂ ଆଜି କ'ଣ ପୂଜା ରହିଛି ଦଶମୀ ପୂଜାରେ, ନିହାତି ଭାବରେ ଆମ ସହିତ ଅଛନ୍ତି ପୂଜାରୀ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ଆମ ନାଁ ଦାମୋଦର ମହାପାତ୍ର, ମୋର କୌଶଲ୍ୟାପୁର। ଯେ ଆଜି ଦଶମୀ ପୂଜା, ଦଶମୀ ପୂଜା ମାଆଙ୍କ ଷୋଡ଼ଶ ଉପଚାର ପୂଜା ଯେମିତି ହେବା କଥା ସେମିତି ହେଉଛି ବି, ଏମିତି ଆଗକୁ ଚାଲୁ ରହିବ। ଏଇଭଳି ପୂଜା ଆମର ଚାଲିଛି।
ଆପଣ କେତେ ବର୍ଷ ପୂଜା କଲେଣି ଏଠି?
ଆମେ ଆଜ୍ଞା 22 ବର୍ଷ ପୂଜା କଲୁ, 2001ରୁ ଆରମ୍ଭ, ଆଜି 23 ବର୍ଷ ହେଲା।
ମାଆଙ୍କର ଆଜି ନୀତିକାନ୍ତି କ'ଣ ସବୁ ରହିଛି?
ଆଜି ତ ଦଶମୀ ଉପଚାର ପୂଜା ଯେମିତି ହେବା କଥା ନୀତିକାନ୍ତି ବିଧିମତ ପରେ ହେଉଛି। ଆଉ
ଆପଣ ଦେଖୁଥିବେ ପୂର୍ବ ଅନୁସାରେ ଆସ୍ତେ ଆସ୍ତେ ଦିନ ମାଙ୍କର ପୂଜା ଅର୍ଚ୍ଚନା ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ପୂଜା ଅର୍ଚ୍ଚନା ଏମିତି ଆଗକୁ ରହିବ?
ଆଜ୍ଞା, ଏମିତି ବଜାୟ ରଖିବା, ସେଇଆ ହେଉଛି ମାଆଙ୍କର ଆଶୀର୍ବାଦ। ମାଆଙ୍କର ଆଶୀର୍ବାଦ ଯାହା ହେବ ସେତେବେଳେ ତାହା ହିଁ ହେବ, ଆମ ପାଖରେ କିଛି ନାହିଁ, ସବୁ ସେ ମାଆଙ୍କ ଇଚ୍ଛା।
ଏବଂ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କୌଶଲ୍ୟାପୁରର ଗ୍ରାମବାସୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆପଣ କ୍ୟାମେରାକୁ ଅନୁରୋଧ କରି ଭିଜୁଆଲ ଦେଖେଇବେ। ସମସ୍ତ ଯେଉଁ ଅଛନ୍ତି ଆମର କ୍ଲବର ମେମ୍ବର ସମସ୍ତ ଡ୍ରେସ୍ କୋଡ଼ ମାଧ୍ୟମରେ ବସିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ତାଙ୍କର ଏକତା ରକ୍ଷା ବଜାଇ ରଖିବା ପାଇଁ ଏଠିକି ମାଆଙ୍କର ପୂଜା ମଧ୍ୟ କରିଥାନ୍ତି। ଅଛନ୍ତି ଦୁର୍ଗା ପୂଜା କମିଟିର ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ବର୍ଷ ହେଲେ କୌଶଲ୍ୟାପୁରରେ ଦୁର୍ଗା ପୂଜା ଆରମ୍ଭ ହେଲାଣି ଏବଂ ଏବେ କେମିତି କରୁଛନ୍ତି, ନିହାତି ଭାବରେ ତାଙ୍କର ମଧ୍ୟ ଏକତା କେମିତି ରହୁଛି। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ସ୍ୱାଗତ। ଆପଣଙ୍କ ନାଁଟା?
ଗୁରୁଦେବ ସାହୁ।
ଆପଣ ଯେଉଁ ଦୁର୍ଗା ପୂଜା ଏଠି ବସଉଛନ୍ତି, କେତେ ବର୍ଷ ବସିଲେଣି?
22 ବର୍ଷ ହେଲା। ଏ ବର୍ଷ ନେଇ 23 ବର୍ଷ।
କେମିତି ଆପଣ ଏକତା ରଖି କେମିତି ଆପଣ ପୂଜା ବିଧି କରୁଛନ୍ତି?
ଏକତା ସମସ୍ତଙ୍କର ତ ଏକତା ହିଁ ବଳ, ଏକତା ହିଁ ସମସ୍ତଙ୍କର ଅଛି।
ଆଗାମୀ ଦିନରେ କେମିତି ପୂଜା କରିବେ?
ଆଗାମୀ ଦିନରେ ୟାଠୁ ଆହୁରି ଅଧିକ ପ୍ରଶାସନରେ ଯୋଗାଯୋଗ ଚାଲିଛି।
ନିଶ୍ଚିତ ଭାବରେ ମାଆଙ୍କର ଯେଉଁ ଖର୍ଚ୍ଚ ବାର୍ଚ୍ଚ ହୁଏ, କେମିତି ୟାକୁ ଆପଣ କରୁଛନ୍ତି?
ହଁ, ଖର୍ଚ୍ଚ ବାର୍ଚ୍ଚ ଗ୍ରାମ 40 ଜଣ ମେମ୍ବର ଅଛୁ ଆମ ଗ୍ରାମର। ଗ୍ରାମ 40 ଜଣ ମେମ୍ବରରୁ ଚାନ୍ଦା ଫାନ୍ଦା କରିକି କରାଯାଏ। ଆଉ ଆମର ଭାଇମାନେ କିଛି ଯାଉଛନ୍ତି ବାଙ୍ଗାଲୋର, ତାପରେ ବାହାର ବିଦେଶ ବି ଯାଉଛନ୍ତି, ସେମାନେ କିଛି ସାହାଯ୍ୟ କରନ୍ତି। ଆଉ
କମିଟିର ମଧ୍ୟ ମେମ୍ବର ପ୍ରତିକ୍ରିୟା ଦେଉଥିଲେ, ସମସ୍ତ ଭାଇମାନେ ଏକତ୍ର ହେଇ ପଇସା ମଧ୍ୟ କଲେକ୍ସନ କରି ସେ ପୂଜା ମଣ୍ଡପରେ ପୂଜା କରିଥାନ୍ତି ଏବଂ ମାଆଙ୍କର ଯାହା ଖର୍ଚ୍ଚ ବାର୍ଚ୍ଚ ସେ ତୁଲିଥାନ୍ତି। ନିହାତି ଭାବରେ ଆମେ କିଛି ଆମର ଗ୍ରହଣରେ ଅଛନ୍ତି ମା ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ଗ୍ରାମରେ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି ସେ ମଧ୍ୟ କେତେ ଖୁସି ଅଛନ୍ତି ଏବଂ କ'ଣ କେମିତି ଚାଲିଛି ପୂଜା। ମା, ତମ ନାଁ କ'ଣ?
ମୋ ନାଁ ସତ୍ୟଭାମା ପ୍ରଧାନ।
ଆମ ବୟସ ଅନୁସାରେ ଆପଣଙ୍କ ଗାଁରେ ଯେଉଁ ପୂଜା ଚାଲିଛି କେମିତି ଚାଲିଛି ଆପଣଙ୍କ?
ମୋ ପିଲାମାନେ ତ ସବୁ ଅନୁଷ୍ଠାନଟାକୁ ଯାହା ଭିଆଭିତି କରିକି ଦଉଛନ୍ତି। ଆଉ
ନିଶ୍ଚିତ ଭାବରେ ଆମେ ଆଉ ଜଣେ ମା ସହିତ ଆଲୋଚନା କରିବା। ମା, ଆପଣଙ୍କ ନାଁ କ'ଣ?
କହୁନୁ ନା।
ଶାନ୍ତିକାନ୍ତ ସାହୁ।
ଆପଣଙ୍କ ଗାଁରେ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି କେମିତି ଲାଗୁଛି ଏବଂ କେତେ ବର୍ଷ ହେଲେ?
ଆମକୁ ଖୁସି ବାସି ଲାଗୁଛି। ଆମ ପିଲାମାନେ ଆଗକୁ ଆଗକୁ କରନ୍ତୁ। ଆଉ ପଇସା ପତ୍ର ଗାଁ ଆମ 40 ଜଣ ମେମ୍ବର ଅଛନ୍ତି, ସେ ବାକି ପଇସା ପତ୍ର ଘରୁ ଆଦାୟ କରିକି ସବୁ କରୁଛନ୍ତି। ଆଉ
ମାଆକୁ ଯୋଉ କେତେ ଦିନ ପୂଜା କରିଥାନ୍ତି?
ଏଠି ପୁରା
5 ଦିନ।
5 ଦିନ ହେଉଛି ଆମର, 7 ଦିନ।
କ'ଣ ମାଆଙ୍କୁ ମାଗନ୍ତି?
ଯାହା କହିବା କଥା କହନ୍ତି, ଆଉ ମାଗିବେ କଣ ଯେ ମାଆକୁ।
ଚାହୁଁଛୁ ଦୁର୍ଗା ମାଙ୍କୁ ଗ୍ରାମର ମଙ୍ଗଳ ହବ, ଆମ ପିଲାମାନଙ୍କର ମଙ୍ଗଳ ହବ, ଅଧିକରୁ ଅଧିକ ହବ, ତାଙ୍କ ମନସ୍କାମନା ଯେମିତି ଆଗକୁ ଆଗକୁ ଅଧିକ ବଢି ଚାଲିବ। ମାଙ୍କୁ ଏଇ ଅନୁରୋଧ କରି ଆମେ ରହୁଛୁ।
ମା, ଆପଣଙ୍କ ତ ଏଇ ଯୋଉ ବୟସ ଅନୁସାରେ ଯୋଉ ପୂଜା ଚାଲିଛି କେମିତି, ଆପଣଙ୍କ ସମୟରେ କେମିତି ଚାଲିଥିଲା ପୂଜା, ଏବେ ବର୍ତ୍ତମାନ ଯୁବପିଢ଼ି ଆଗେଇଲେଣି, କେମିତି ଚାଲିଛି ପୂଜା?
ଆଗକୁ ଟିକେ କମ କମ ଥିଲା, ଏଇନା ଅଧିକ ଚାଲିଛି।
କେମିତି ଚାଲିଛି ଆପଣଙ୍କର ଯୋଉ ପିଲାପିଲି କରୁଛନ୍ତି, କେମିତି ଆପଣ ଦେଖନ୍ତି?
କେମିତି ରଖୁଛୁ କଣ, ପିଲାମାନେ ଯାହା ପଇସା ପତ୍ର ଦଉଛନ୍ତି, ମାଙ୍କର ଯାହା ଦରକାର ଭୋଗ ରାଗ ଝୁଣା ଧୂପ ସବୁ ହଉଛି। ଏଇନା ଆଗେ ଟିକେ କମ ରହିଲା, ଏବେ ଏଇନା 10 ବର୍ଷ କି 5 ବର୍ଷ ହେଲାଣି ଅଧିକ ଚାଲିଛି। ଅଧିକ ଚାଲିଛି ଯେ ତାଙ୍କ ପଇସାରେ ସେ ଖେଳୁଛନ୍ତି, ମାର ଆଶୀର୍ବାଦ।
ମାଆଙ୍କୁ କ'ଣ ମାଗନ୍ତି?
କଣ ମାଗନ୍ତି? ଗ୍ରାମର ମଙ୍ଗଳ ମାଗନ୍ତି, ପିଲାମାନଙ୍କୁ ଆଶୀର୍ବାଦ ମାଗନ୍ତି, ଆଉ କଣ।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ଆଉ ଜଣେ ମହିଳା ଅଛନ୍ତି। ଆପଣଙ୍କ ନାଁଟା?
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ।
ଆପଣଙ୍କ ଗାଁରେ ଦେବୀ ବସୁଛନ୍ତି, କେମିତି ଆପଣଙ୍କର ଅନୁଭୂତି?
ହଁ, ଅନୁଭୂତି ଭଲ ହଉଛି, ଭଲ ଲାଗୁଛି। ଗାଁ ପୁରା ପରିପୂର୍ଣ୍ଣ ଦେଖାଯାଉଛି। ସାଜସଜା ବି ଆପଣ ଦେଖୁଥିବେ କେତେ ଭଲ ହେଇଛି। ନବମୀ ଦଶମୀ ପୂଜା ମାର ହଉଛି। ସବୁ ବି ଇଏ ଆପଣଙ୍କ ଦେଖୁଥିବେ କେତେ ମାନେ କେତେ ସଜାସଜି, କେତେ ଖୁସି ଏମାନେ, କେତେ ଭଲ ଅଛନ୍ତି।
ଆଗାମୀ ଦିନରେ ପୂଜା ବଢ଼ିବା ପାଇଁ କିଛି ସରକାରଙ୍କର ପ୍ରୋତ୍ସାହନ ଦରକାର କି?
ମୁଁ ସେଇ ମାର ହିଁ ଆଶୀର୍ବାଦ ସବୁ। ଆମେ କି ଏମାନେ କି କିଏ ଏମିତି କିଛି କହିପାରିବେନି। ମାସକ ଆଗରୁ ଏମାନେ ସବୁ ଟେଣ୍ଟ ଟାଣ୍ଟ ଏମିତି ହବ ସେମିତି ହବ, ଆମ ପୂଜାଟା କେମିତି ଭଲ ଉନ୍ନତି ହବ, ଆମେ ଭଲରେ କରିପାରିବୁ, ଏକତା ହେଇପାରିବୁ 40 ଜଣ। ଏମାନେ ସବୁ ଦାୟିତ୍ୱ ନେଇ ସବୁ କରନ୍ତି। ମା ଆଶୀର୍ବାଦ ରହିବାରୁ ସବୁ ହିଁ ହୁଏ।
ଅଛନ୍ତି A1 କ୍ଲବର ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ କି ସେ ସଭାପତି ଦାୟିତ୍ୱ ନେଇଛନ୍ତି, କେମିତି ସଭାପତି କରୁଛନ୍ତି ଏବଂ କେମିତି ପ୍ରତ୍ୟେକ ବର୍ଷ ମାଙ୍କର ପୂଜାରେ କାର୍ଯ୍ୟ କରୁଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା?
ପ୍ରେମାନନ୍ଦ ନାୟକ।
ଆପଣ ସଭାପତି ଅଛନ୍ତି, କେମିତି ପୂଜା ସମସ୍ତଙ୍କ ପିଲାଙ୍କୁ ଏକାଠି କରିକିରି କେମିତି ମାଙ୍କର ପୂଜା ଦାୟିତ୍ୱ ସମ୍ଭାଳିଛନ୍ତି?
ସମସ୍ତଙ୍କର ମନ ବି ଯଦି କିଛି ଖରାପ ଥାଏ, କିନ୍ତୁ ମାସେ ପୂର୍ବରୁ ଆମର ସବୁ ସଂଗଠନ ଠିକ୍ ମାତ୍ରାରେ ଆସିଯାଏ। ସବୁଠୁ ବହୁତ କିଛି ଆଗକୁ ଆଗକୁ ଆଉ ସମସ୍ତଙ୍କର ଏକଜୁଟ ଅଛି ମନରେ ବି, ଆମେ କେମିତି ଆଗକୁ ବଢ଼ି ଚାଲିବା।
ଏତେ ବର୍ଷ ଧରି ପାଳନ କଲଣ, ଯଦି କିଛି ବାଧାବିଘ୍ନ ସୃଷ୍ଟି ହେଇଛି ଆପଣଙ୍କର ପୂଜାରେ ଏମିତି?
ନାଇଁ, ହେଲେ ବି ମଧ୍ୟ କୌଣସି ପ୍ରକାର କେହି କାହାର ଚିନ୍ତାଧାରା ସେଟା ଭୁଲି ଯାଆନ୍ତି ସବୁ, କିନ୍ତୁ ମାସକ ପୂର୍ବରୁ ରେଡ଼ି ହେଇଯାଆନ୍ତି ସମସ୍ତେ।
ଆପଣଙ୍କ ଯେଉଁ ଆଗକୁ ଆଗ ଅନ୍ୟ ଛୋଟ ଛୋଟ ପିଲା ଆସୁଛନ୍ତି, ବଡ଼ ଆଗାମୀ ପିଢ଼ି ଆସୁଛନ୍ତି, ସେମାନେ ଆଗାମୀ ଦିନରେ ଏମିତି ସବୁ ମାନେ ପାଳନ କରିବେ?
ସେମାନଙ୍କର ବି ଛୋଟମାନଙ୍କର ସବୁ ଆହୁରି ବି ଯେତିକି ଆମର ବି ଆଗ୍ରହ ଥିଲା ଯେ ଆହୁରି ବି ଆମମାନଙ୍କର ଛୋଟ ଛୋଟମାନେ ସେମାନେ ବି ଆହୁରି ଆଗ୍ରହିତ ଅଛନ୍ତି, ଉତ୍ସାହିତ।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ, A1 କ୍ଲବର ସଭାପତି ମଧ୍ୟ ସେଇ ପ୍ରତିକ୍ରିୟା ଦେଉଥିଲେ ଏବଂ ଗ୍ରାମବାସୀମାନଙ୍କର ସମସ୍ତଙ୍କର ଏକ ଗୋଟିଏ ପ୍ରତିକ୍ରିୟା, ମା ଦୁର୍ଗାଙ୍କ ପୂଜାକୁ ଯିଏକି ବର୍ଷକରେ ଥରେ ସେ ପାଳନ କରିଥାନ୍ତି ଏବଂ ବର୍ଷକ ଆରମ୍ଭରୁ ଯେତେବେଳେ ଦୁର୍ଗା ପୂଜା ଆସିଥାଏ ସମସ୍ତଙ୍କ ମନରେ ଏକାଠି ହୁଏ ଏବଂ ଭାଇଚାରା ସମସ୍ତେ ଏକତ୍ର ହୋଇ ସମସ୍ତେ ମାଙ୍କର ମୂର୍ତ୍ତି ମଧ୍ୟ କରିଥାନ୍ତି ଏବଂ ପୂଜା ମଧ୍ୟ କରିଥାନ୍ତି। ଆଶା କରିଥାନ୍ତି ମାର ମଙ୍ଗଳ, ଗ୍ରାମର ମଙ୍ଗଳ କାମନା କରିବା ଏବଂ ସମସ୍ତଙ୍କର ଯଦି କହିବା ମନସ୍କାମନା ପୂର୍ଣ୍ଣ କରିବା। ଅଛନ୍ତି ଯିଏକି ପୂର୍ବତନ ସଭାପତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପୂର୍ବରୁ ସେ ସଭାପତି ଦାୟିତ୍ୱ ନେଇଥିଲେ, କେମିତି କ'ଣ ପୂଜା ମାଙ୍କର କରୁଥିଲେ? ଆଜ୍ଞା, ଆପଣଙ୍କ ଗ୍ରାମରେ କାହିଁକି ଦୁର୍ଗା ପୂଜା କରୁଛନ୍ତି?
ଭଲ ମନ୍ଦ ଭଲ ଗ୍ରାମର ମଙ୍ଗଳ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ପୂଜା କରୁଛୁ ଆମେ। ଆଉ
ଏତେ ବଡ଼ ଦାୟିତ୍ୱ, ଏ ଦାୟିତ୍ୱ କେମିତି ଆପଣ ସଭାପତି ପୂର୍ବରୁ ଥିଲେ, କେମିତି ଦାୟିତ୍ୱ ସମ୍ପନ୍ନ କରୁଥିଲେ?
ସମସ୍ତଙ୍କ ସହଯୋଗ, ପିଲାଙ୍କୁ ନେଇ ସମସ୍ତଙ୍କ ସହଯୋଗ ନେଇକି ପୂଜା ଗଠନ କରୁଥିଲୁ। ଆଉ
ବର୍ତ୍ତମାନ କ'ଣ ଯୁବପିଢ଼ିକି ଆପଣ ବାର୍ତ୍ତା ଦେବେ?
ଆଗାମୀ ଆଗେ ଆଉ ବଡ଼ କରିବା ପାଇଁ, ଆଗାମୀ ପାଇଁ ବଡ଼ କରିବା ପାଇଁ ସହଯୋଗ ଦେବୁ। ଆଉ
କିଛି ଆପଣ ଭାବୁଛନ୍ତି କି ଆପଣଙ୍କୁ କିଛି ପ୍ରଶାସନ ବ୍ୟବସ୍ଥା କିଛି ସହଯୋଗ ଦରକାର?
ହଁ, କିଛି ସହଯୋଗ ଦରକାର ଅଛି। ହଁ, ପ୍ରଶାସନ ଆମକୁ ଏଠି କ୍ଲବ ଘର ଏବଂ ରାସ୍ତାଘାଟ ଆଉ ପାନୀୟ ଖାଲି ପାଇଁ ଏମିତି ସବୁ ସହଯୋଗ ପ୍ରଶାସନ ଆବଶ୍ୟକ ଅଛି।
ଶେଷରେ ଆପଣ ମାଆଙ୍କୁ କ'ଣ ମାଗନ୍ତି ପୂଜା ସରିଗଲା ପରେ?
ଗ୍ରାମର ମଙ୍ଗଳ କରିବା ପାଇଁ, ସମସ୍ତଙ୍କ ମଙ୍ଗଳ କରିବା ପାଇଁ ମାଙ୍କୁ ଡାକେ ଆମେ।
ନିଶ୍ଚିତ ଭାବରେ ଶୁଣୁଥିଲେ ସମସ୍ତଙ୍କ ପ୍ରତିକ୍ରିୟା, ସମସ୍ତଙ୍କର ଗୋଟିଏ ମୁହଁରେ ସେ ଗୋଟିଏ କଥା, ଯିଏକି ମାଆକୁ ମାଗିଥାନ୍ତି ଗ୍ରାମର କେମିତି ସେ ମଙ୍ଗଳ କାମନା କରିବେ। ତେବେ ନିଶ୍ଚିତ ଭାବରେ ଏଇଭଳି ଗ୍ରାମମାନଙ୍କରେ ଯଦି ଆଗାମୀ ଦିନରେ ଏମିତି ପୂଜା ଅର୍ଚ୍ଚନା କରାଯାଏ, ତାହେଲେ ନିଶ୍ଚିତ ଭାବରେ ମା ଆଶିଷ ଢାଳିବେ ଏବଂ ଗ୍ରାମର ମନୋବାଞ୍ଛା ପୂର୍ଣ୍ଣ କରିବେ। ପୁରୀ ବ୍ରହ୍ମଗିରିରୁ ଦୀପକ କୁମାର ପ୍ରଧାନ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.